ବିଜେଡିର ପଦଯାତ୍ରା। ପଦଯାତ୍ରାରେ ସାମିଲ ହେଲେ ହଜାର ହଜାର କର୍ମୀ। ସମସ୍ତ ମହିଳାଙ୍କୁ 1000 ସାର ଦୁର୍ନୀତି ଓ 300 ୟୁନିଟ୍ ବିଜୁଳି କଥା କହି ଠକିଦେଲେ ମୋହନ ସରକାର ବୋଲି ଜିଲ୍ଲା ସଭାପତି କହିଛନ୍ତି। କର୍ମୀଙ୍କ ସହ ବିଜେଡି ଜିଲ୍ଲା ସଭାପତି ମାନସ ଚନ୍ଦ୍ର ମାଡକାମି ବି ପହଞ୍ଚିଲେ। ବିଜେପିକୁ ଧୋଇଲେ ମାନସ। ଜନସମ୍ପର୍କ ପଦଯାତ୍ରା ପଡ଼ିଆର ହାଇସ୍କୁଲ ଖେଳ ପଡ଼ିଆଠାରୁ ପଡ଼ିଆ ହାଟପଦା ପର୍ଯ୍ୟନ୍ତ ହୋଇଥିଲା।
ବିଜୁ ଜନତା ଦଳ ଗୋଟେ ଏକ ସାଧାରଣ ପାଖରେ ପହଞ୍ଚାଇବାର ଏଟା ଏକ ଜନସମ୍ପର୍କ ପଦଯାତ୍ରା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦାସର୍ବଦା କହନ୍ତି, ଦଳରୁ ଉର୍ଦ୍ଧ୍ୱ ରହିକିରି ଲୋକଙ୍କର ସେବା କର, ଲୋକଙ୍କ ପାଖରେ ଯାଅ, ଲୋକଙ୍କ ସହିତ ଆଲୋଚନା କର, ଲୋକର ସମସ୍ୟା ଆସିଲେ ତାର ସମାଧାନ କର। ଏଇ ଯେଉଁ ପଦଯାତ୍ରାର ସମ୍ପର୍କ ଥିଲା, ଆମେ ପ୍ରତ୍ୟେକ ପରିବାର ସହିତ କିଭଳି ଭାବରେ ଯୋଡ଼ି ହେବା, ସମସ୍ତଙ୍କ ସହିତ କେମିତି ସଦସ୍ୟ ହେଇପାରିବା, ସେ ବିଜୁ ଜନତା ଦଳ ସମ୍ପର୍କ ପଦଯାତ୍ରା। ଏ ଜନସମ୍ପର୍କ ପଦଯାତ୍ରା ଗୋଟେ ଆରମ୍ଭ ହେଇଛି ଯେଉଁ ଦିନଠୁ ଆମେ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ ସ୍ତରରେ, ପ୍ରତ୍ୟେକ ବ୍ଲକରେ ଆମେ ଆଲୋଚନା କରୁଛୁ ଯେ ଏବେ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଯେଉଁ ହେଲା ପରେ ଯେଉଁ କଥା କହିଥିଲେ 300 ୟୁନିଟ୍ ମାଗଣା ଦେବୁ, ପ୍ରତ୍ୟେକ ମା ମାନଙ୍କୁ 1000 ଟଙ୍କା ଦେବୁ, ବୁଢ଼ାବୁଢ଼ୀମାନଙ୍କୁ 3500 ଦିଆହେବ, ହ୍ୟାଣ୍ଡିକ୍ୟାପ୍ଟ ମାନେ 80% ହେଲେ କହିନଥିଲେ କି 80 ବର୍ଷ ହେଲେ 3000 ଦିଆହେବ ବୋଲି ସେଇଟା କହୁନଥିଲେ। କିନ୍ତୁ ବର୍ତ୍ତମାନ ସରକାର ଗାଦିରେ ବସିଲା ପରେ ବୟସକୁ ବାଛୁଛନ୍ତି, ପରସେଣ୍ଟେଜକୁ ବାଛୁଛନ୍ତି। ଇଏ ଏକ ଦୁର୍ଭାଗ୍ୟ। ଏଇଟା ହେଉଛି ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ, ଲୋକଙ୍କୁ କହିବୁ। ତ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ସର୍ବାଙ୍ଗୀନ ଉନ୍ନତି ଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ୍ ସେଇଭଳି କାମ କରୁନାହାନ୍ତି। ତା ପ୍ରତିବାଦରେ ଆମେ ଲୋକଙ୍କ ପାଖରେ ଯିବୁ, ଜନସମ୍ପର୍କ ମାଧ୍ୟମରେ ପ୍ରତ୍ୟେକ ମେମ୍ବର ପାଖରେ, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେଇ ଏ ବାର୍ତ୍ତା ପହଞ୍ଚେଇବୁ। ଧାନ ମରିଗଲାଣି, 100 ଟଙ୍କା ହେଲେ କାହାକୁ ଲୋଡ଼ା? ସାର ତ ଦେଇପାରିଲେନି, ଆଉ ୟୁରିଆ ସାର ତ ଲୋକ ଠିକ ଭାବରେ ଜମିରେ ଦେଇପାରିଲେନି, ନା ଗ୍ରୁମାର ସାର ଠିକ ଭାବରେ ଦେଇପାରିଲେ। ସେ ତ ମୂଳରେ ତ ଧାନ ଜମିରୁ ମାରିଦେଲେ। ସେ ଯେତିକି ଟଙ୍କା ଘୋଷଣା କଲେ, ସେ ଘୋଷଣାର କ'ଣ କାମ ହବ? ଫସଲ ଉତ୍ପାଦନ ହେଲେ ସେଇ ଉତ୍ପାଦନର ସେ ଅନୁସାରେ ଚାଷୀମାନେ ଉପକୃତ ହେବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଡବଲ ଇଞ୍ଜିନ୍ ମିଛରେ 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 ଲୋକଙ୍କୁ ଭୁଆ ବୁଲାଉଛି। ତ ଏଥିରେ କୌଣସି ଆମେ ବିଜୁ ଜନତା ଦଳ ଯେଉଁ ପ୍ରକାର ଲୋକଙ୍କ ସେବା କରି ଆସୁଥିଲେ, ଯେଉଁ ପ୍ରକାର କମ୍ କହୁଥିଲେ, ଅଧିକା କାମ କରୁଥିଲେ, ଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର କଥା ଅଧିକା କାମ ନେଇ, ଯୋଜନା ପରେ ଯୋଜନା। କୌଣସି ଯୋଜନା ହେଇଛି? ଆପଣ ଦେଖନ୍ତୁ, ଏଇ ପଡ଼ିଆ ବ୍ଲକରେ ଗୋଟେ ନୂଆ ଯୋଜନା ହେଇଛି କି? 1.5 ବର୍ଷ ହେଲାଣି ସବୁ ପୁରୁଣାକୁ ଚୂନ ମାରିକିରି, କଲର ମାରିକିରି, ରଙ୍ଗ ମାରିକି ତାକୁ ଉଦ୍ଘାଟନ କରୁଛନ୍ତି ଏମପି ଏମଏଲ ମାନେ। ଏ ଗୋଟେ ଦୁର୍ଭାଗ୍ୟର କଥା। ସେଥିରେ ଆମର କୌଣସି ଟିପ୍ପଣୀ ଦେବା
ବର୍ତ୍ତମାନ ନୂଆ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି ନୂଆପଡ଼ା ନିର୍ବାଚନ ବର୍ତ୍ତମାନ।
ବିଜେଡି ତ ଜିତିକି ଅଛି। ଆମେ ଯାହା ମୁଁ ମଧ୍ୟ ଥିଲି ନୂଆପଡ଼ା ଗୋଟେ ଭରୁଆମୁଣ୍ଡା ପଞ୍ଚାୟତରେ, ସମ୍ପୂର୍ଣ୍ଣ ଭାବରେ ବିଜେଡି ଜିତିକି ଅଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଭୋଟରଙ୍କୁ ବହୁତ ପଇସା ଦେଇଛନ୍ତି, ଇଭିଏମ୍ ମଧ୍ୟ ହ୍ୟାକ୍ କରିଛନ୍ତି। ଆପଣ ଜାଣିଥିବେ, 250 ନମ୍ବର ବୁଥରେ ଯେଉଁ ହାତକୁ ମାରିଲେ ଶଙ୍ଖକୁ ବାଜୁଛି, ଶଙ୍ଖକୁ ହାତକୁ ମାରିଲେ ଫୁଲକୁ ବାହାରୁଛି, ଶଙ୍ଖକୁ ବାଜିଲେ ସେଇ ଫୁଲକୁ ଯାଉଛି। ଆପଣ ତ ଦେଖୁଛନ୍ତି, ଆପଣଙ୍କ ମାଧ୍ୟମରେ ଆମେ ଜାଣୁଛୁ, ମିଡ଼ିଆ ମାଧ୍ୟମରେ ଆମେ ଜାଣୁଛୁ। ଆମେ ତ ସୋସିଆଲ ମିଡ଼ିଆରେ ଯେମିତି ଘୁରୁଛି, କ'ଣ ଏଟା ହ୍ୟାକ୍ ହେଇଯାଉଛି ସମ୍ପୂର୍ଣ୍ଣ ଭାବେ। ଇଭିଏମ୍କୁ ହ୍ୟାକ୍ କରିକିରି ଯେମିତି କୁ ହାତରେ ବାଜୁ କି ଶଙ୍ଖରେ ବାଜୁ, ଫୁଲରେ ବାଜୁଛି। ଏ ହେଉଛି ସମ୍ପୂର୍ଣ୍ଣ ଭାବେ ଆମର ଯେଉଁ ଥିଲା ସେଠି ପ୍ରୋସେସ୍ ଥିଲା, ଯେଉଁ ପ୍ରକାର ଲୋକଙ୍କର ଅଭାବ ଥିଲା। ଇଏ ଯଦି ପ୍ରକୃତରେ ଯଦି ଲୋକ ଭୋଟ ଦେଇଛନ୍ତି, ମେସିନ୍ ଯଦି ଠିକ୍ ଅଛି, ତାହେଲେ ବିଜେଡି ସୁନିଶ୍ଚିତ ଭାବେ ଜିତୁଛି।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।